ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଜଗନ୍ନାଥ ଦାସ ରଚନା କରିଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା। ନିଶ୍ଚିତ ଭାବରେ ଆଲୋଚନା କରିବା। ବିଷ୍ଣୁ ଭକ୍ତଙ୍କର ଗୁଣ ମହିମା ଏସବୁ ଉପରେ ବର୍ଣ୍ଣନା କରାଯାଇଛି। କ'ଣ ପାଇଁ ପରମବ୍ରହ୍ମ ବିଷ୍ଣୁ ଦୁର୍ବସା ମୁନିଙ୍କୁ ଏସବୁ ବିଷୟରେ କହୁଥିଲେ? ମୋର ଭକ୍ତ ମୋର ଅତୀବ ପ୍ରିୟ, ମୁଁ ଭକ୍ତର ସେବକ, ଭକ୍ତ ପାଇଁ ଏ ଧରାପୃଷ୍ଠକୁ ଆଗମନ କରିଥାଏ। ମୋର ଭକ୍ତ ମୋର ଅତୀବ ପ୍ରିୟ। ଯିଏ ମୋର ଭକ୍ତକୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ମୁଁ ସେଇ ବ୍ୟକ୍ତିକୁ ଉଚିତ ଦଣ୍ଡ ପ୍ରଦାନ କରିଥାଏ। ନିଶ୍ଚିତ ଭାବରେ ତୁମେ ଅଧର୍ମ କଲ, ବିନା ଦୋଷରେ ମୋର ଭକ୍ତ ଅମ୍ବରୀଶଙ୍କୁ କଷ୍ଟ ଦେଲ। ତେଣୁ ମୋର ସୁଦର୍ଶନ ଚକ୍ରର ତେଜକୁ ସାମ୍ନା କରିବା ପାଇଁ ପଡ଼ିଲା। ମୋର ସେଇ ଅଦ୍ଭୁତମୟ ଅସ୍ତ୍ର, ଅଦ୍ଭୁତମୟ ତେଜକୁ ଧାରଣ କରିଥାଏ, ଆକ୍ରମଣ କରିବା ପାଇଁ, ଉଚିତ ଦଣ୍ଡ ପ୍ରଦାନ କରିବା ପାଇଁ ପଛରେ ଗୋଡ଼େଇଥିଲା, ଯାହାଫଳରେ ଶଙ୍କର ଭୋଳାନାଥ ସୁରକ୍ଷା ପ୍ରଦାନ କରିପାରିନଥିଲେ। କୌଣସି ଦେବତାମାନେ ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ବ୍ରହ୍ମଦେବଙ୍କ ନିକଟକୁ ଗଲ, ସେ ମଧ୍ୟ ରକ୍ଷା କରିପାରିନଥିଲେ। ଶେଷରେ ମୋ ନିକଟକୁ ଆସିଛ, ମୁଁ ବା କ'ଣ କରିବି? ଆରେ, ତୁମେ ତ ଭୁଲ କରିଛ ନା, ନିଶ୍ଚିତ ଭାବରେ ଦଣ୍ଡ ପାଇବାର ହକଦାର ହେଲ। ତେଣୁ ଗୋଟିଏ କାର୍ଯ୍ୟ କର, ଯାଅ, ମୋର ଭକ୍ତ ନିକଟକୁ ଯାଅ, କ୍ଷମା ମାଗିବ। ନିଶ୍ଚିତ ଭାବରେ ମୋର ଭକ୍ତ ମୋର ଅତୀବ ପ୍ରିୟ, ସତ୍ୱଗୁଣକୁ ଧାରଣ କରନ୍ତି, ସବୁକିଛି ମୋ ଠାରେ ସମର୍ପଣ କରନ୍ତି, ସେ ହିଁ ତୁମକୁ କ୍ଷମା କରିବେ। ପରମବ୍ରହ୍ମ ଭଗବାନ ଏଇସବୁ କଥା କହିଥିଲେ, ଯାହାଫଳରେ ଦୁର୍ବସା ମୁନି କ'ଣ କରିବେ? ସେଇ ରାଜା ଅମ୍ବରୀଶଙ୍କ ନିକଟକୁ ଆସିଲେ, କ୍ଷମା ମାଗିବେ। ଅହଂରେ ବଶୀଭୂତ ହୋଇଗଲି, ତୁମକୁ କଟୁ କଥା ପ୍ରୟୋଗ କଲି, ନିନ୍ଦା କଲି, ମୋତେ କ୍ଷମା କରନ୍ତୁ। ଯେତେବେଳେ କ୍ଷମା ମାଗିବେ, ସେଇ ରାଜା, ସେଇ ପରମ ବିଷ୍ଣୁ ଭକ୍ତ, ସେଇ ସତ୍ୱଗୁଣଧାରୀ ଅମ୍ବରୀଷ କ'ଣ କରିବେ? ନିଶ୍ଚିତ ଭାବରେ କ୍ଷମା ପ୍ରଦାନ କରିବେ। ଭଲ ଭାବରେ ଜାଣିଥିଲେ ଏସବୁ ହେଉଛି ଭଗବାନଙ୍କର ମାୟା। ଭଗବାନଙ୍କର ମାୟାରୁ କେହି ବି ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ଭଗବାନ ଯାହାକୁ କୃପା କରନ୍ତି, କଲ୍ୟାଣ କରନ୍ତି, ସେ ହିଁ ଭଗବାନଙ୍କର ମାୟାରୁ ଉତ୍ତୀର୍ଣ୍ଣ ହୁଅନ୍ତି। ଭଗବାନ ଲୀଳା ମାଧ୍ୟମରେ ଦଣ୍ଡ ପ୍ରଦାନ କଲେ, ଭକ୍ତକୁ ଶ୍ରେୟ ପ୍ରଦାନ କଲେ, ଭକ୍ତକୁ ଉଚ୍ଚ ଆସନରେ ରଖିଲେ, ପ୍ରମାଣ କଲେ ଯେ ମୋର ଭକ୍ତ ମୋର ମିତ୍ର, ମୋର ବନ୍ଧୁ, ଭକ୍ତ ମୋର ସବୁକିଛି, ମୋର ପ୍ରିୟ। ଜ୍ୟେଷ୍ଠ ଭ୍ରାତା ବଳରାମ ନୁହଁ, ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ମାତା ନୁହଁ, ଜନ୍ମ ମାଟି ପ୍ରିୟ ନୁହଁ, ପିତା ମାତା ବନ୍ଧୁ ବାନ୍ଧବ ପୁତ୍ର କେହି ବି ମୋର ପ୍ରିୟ ନୁହଁ। ମୋର ପ୍ରିୟ ମୋର ଭକ୍ତ। ମୋର ଭକ୍ତକୁ ଯେଉଁମାନେ ଅସମ୍ମାନ କରନ୍ତି, ମୋର ଅସମ୍ମାନ ହୁଏ। ମୋର ଭକ୍ତକୁ ଯେଉଁମାନେ ଭଲ ପାଆନ୍ତି, ମୁଁ ଅତି ମାତ୍ରାରେ ତାଙ୍କୁ ଭଲ ପାଏ, ଖୁସି ହୁଏ। ଏଇସବୁ କଥା କହିଥିଲେ। ଦେଖନ୍ତୁ, ଭଗବାନ ଚାହିଁଥିଲେ ସୁଦର୍ଶନ ଚକ୍ରର ତେଜରୁ ରକ୍ଷା କରିପାରିଥାନ୍ତେ, ଭଗବାନ ଚାହିଁନଥିଲେ। ଭଗବାନ ଭକ୍ତକୁ ଶ୍ରେୟ ଦେବା ପାଇଁ ଭକ୍ତ ମାଧ୍ୟମରେ ଦୁର୍ବାସା ମୁନିକୁ ରକ୍ଷା କରିଥିଲେ। ଯଦି ଆମେ ସଂସାର ଭିତ୍ତିକ ଉଦାହରଣ ନେବା ନା, ସମସ୍ତେ ଉଚ୍ଚ ପଦ ପଦବୀ ହାସଲ କରନ୍ତି, ସୁଖରେ ରହିବା ପାଇଁ ଚେଷ୍ଟା କରନ୍ତି, ଧନୀ ହେବି, କୋଟିପତି ହେବି, ଏସବୁ ଚିନ୍ତନ କରନ୍ତି। କିନ୍ତୁ ଦେଖନ୍ତୁ ଭଗବାନ କ'ଣ କଲେ? ମୁଁ ଯେଉଁ ସ୍ଥାନରେ ରହିବା କଥା, ମୋର ଭକ୍ତ ସେଇ ସ୍ଥାନରେ ରୁହନ୍ତୁ। ମୁଁ ଯେଭଳି ଭାବରେ ସୁଖରେ ଆନନ୍ଦରେ ସମୟ ଅତିବାହିତ କରୁଛି, ମୋର ଭକ୍ତ ମଧ୍ୟ ଆନନ୍ଦରେ ସୁଖରେ ରହୁ। ମୁଁ ଗୁଣାତୀତ, ମାୟାରୁ ଉର୍ଦ୍ଧ୍ୱରେ ରହେ, ମୋର ଭକ୍ତ ମଧ୍ୟ ତ୍ରିଗୁଣରୁ ମୁକ୍ତି ପାଉ, ମାୟା ତାକୁ ବନ୍ଧନ ନ କରୁ। ତେବେ ଚିନ୍ତନ କରନ୍ତୁ, ବିଷ୍ଣୁ ଭକ୍ତ କେତେ ସତ୍ୱଗୁଣକୁ ଧାରଣ କରନ୍ତି, ପର ପାଇଁ ବଞ୍ଚନ୍ତି, ଅନ୍ୟର ମଙ୍ଗଳ କଥା ଚିନ୍ତନ କରନ୍ତି, ଯଜ୍ଞ ତପ କରିଥାନ୍ତି, ଧର୍ମର ପ୍ରସାର କରିଥାନ୍ତି, ସଂସାରର ମଙ୍ଗଳ କାର୍ଯ୍ୟ କରିଥାନ୍ତି। ତାଙ୍କର ମହିମା ଗୁଣ ବିଷୟରେ ବର୍ଣ୍ଣନା କରିବା ଅସମ୍ଭବ। ମହିମା ଅନନ୍ତ, ଗୁଣ ଅନନ୍ତ। ଏବଂ ପ୍ରକୃତ ଭକ୍ତ ଯିଏ, ପ୍ରକୃତ ବିଷ୍ଣୁ ଭକ୍ତ ଯିଏ, ଭଗବାନଙ୍କ ଠାରେ ସବୁକିଛି ସମର୍ପଣ କରିଥାଏ, ମୁଁ ଅହଂ ଏସବୁଠାରୁ ଦୂରେଇ ଥାଏ, ଦୂରେଇ ଥାଏ ନା। ସେଇ ମୁଁ ରୂପକ ଅସୁରକୁ, ଅହଂ ରୂପକ ଅସୁରକୁ ଓଁ ହିଁ ବିନାଶ କରିପାରିବ। ସେଇ ଭଗବାନଙ୍କର ନାମ ଜପ କଲେ, ସେଇ ପରମବ୍ରହ୍ମଙ୍କର ରୂପକୁ ଧ୍ୟାନ କଲେ, ମନ ଈଶ୍ୱରଙ୍କ ଠାରେ ସଂଯୋଗ କଲେ ଏସବୁ ଦୂରେଇ ଯାଏ। ଏଇସବୁ କଥା କିଏ ଜାଣିଥାନ୍ତି? ସଂସାରୀ ଭଲ ଭାବରେ ଜାଣିନଥାନ୍ତି, ରଜଗୁଣଧାରୀ ଭଲ ଭାବରେ ଜାଣିନଥାନ୍ତି, ତମ ଗୁଣଧାରୀ ଆଦୌ ନୁହଁ। କେଉଁମାନେ ଜାଣନ୍ତି? ଭଗବାନଙ୍କର ଭକ୍ତ, ବିଷ୍ଣୁ ଭକ୍ତ ଏସବୁ କଥା ଭଲ ଭାବରେ ଜାଣିଥାନ୍ତି। ତେଣୁ କୁହାଯାଏ, ଏଇ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ରଚନା କରାଯାଇଛି, ବିଷ୍ଣୁ ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ବାସ୍ତବରେ ଏହା ହିଁ ସତ୍ୟ କଥା। ଜୟ ଜଗନ୍ନାଥ।